ବିଶ୍ୱବ୍ୟାପୀ କରୋନା ଭୂତାଣୁର ଭୟାବହତା ମଧ୍ୟରେ ବି ବିଶ୍ୱ ପ୍ରସିଦ୍ଧ ପୁରୀର ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତି ଓ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ତେବେ ଏଭଳି ସମୟରେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ପଛରେ ପଡ଼ିନାହିଁ, ଯାହାକି ସାମାଜିକ ଦୂରତା ରକ୍ଷା କରି ନୀତି ନିୟମ ଓ ନିଷ୍ଠାର ସହିତ ରଥ ନିର୍ମାଣ କରୁଛନ୍ତି ମହାରଣା ଓ ସେବାୟତମାନେ। ଏମିତିକି ଏପର୍ଯ୍ୟନ୍ତ ଚକ, ଅଖ ଇତ୍ୟାଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଠିକଣା ସମୟରେ ରଥ କାର୍ଯ୍ୟ ଶେଷ ହେବ ବୋଲି ମୁଖ୍ୟ ମହାରଣାଙ୍କ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ନୀଳଗିରିର ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ପୁରୀରେ ରଥ ନିର୍ମାଣ କାର୍ଯ୍ୟ ଯେଭଳି ଭାବେ ଚାଲିଛି, ଠିକ୍ ସେହିଭଳି ଭାବେ ସମସ୍ତ ନୀତି ନିୟମର ସହିତ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ମଧ୍ୟ ମହାରଣାମାନେ କାର୍ଯ୍ୟ କରୁଥିବା କହିଛନ୍ତି। ଏଥିସହ ସ୍ନାନଯାତ୍ରା ମନ୍ଦିର ପରିସରରେ ଆୟୋଜିତ ହେବାର ସୂଚନା ମଧ୍ୟ ଦେଇଛନ୍ତି। ସେପଟେ କେବଳ ରଥଯାତ୍ରା କିପରି ପାଳନ ହେବ ସେ ସମ୍ପର୍କରେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି।
ବର୍ତ୍ତମାନ ଆମର କୋଭିଡ଼-19ର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମର ଠାକୁରମାଲ ମହାରଣାମାନେ ରଥ କାମ ଜାରି ରଖିଛନ୍ତି ଏବଂ ଠିକ୍ ସମୟରେ ରଥ କାମ ମଧ୍ୟ ସମାପନ କରାଯିବ।
ଆଚ୍ଛା, ଆଗକୁ ରଥ ହେବ କି ନାହିଁ ସେ ଉପରେ କିଛି ସନ୍ଦେହ ଅଛି କି?
ନାଇଁ, ରଥ ଟଣା ଉପରେ ଆମ ସରକାରଙ୍କ ନିର୍ଦ୍ଦେଶନାମାକୁ ଅପେକ୍ଷା କରୁଛୁ। ଯେତେବେଳେ ନିର୍ଦ୍ଦେଶନାମା ଯାହା ଆସିବ, ସେଇ ଅନୁସାରେ ଆମେ ରଥ କାମ କି ରଥ ଟଣା କାମ କରିବୁ।
ଆଉ ଏବେ ସଡନ୍ ପଡ଼ିବ ଯେଉଁ ସ୍ନାନ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ ଉପରେ କ'ଣ ନୀତି ନିୟମ ଆଉ?
ସ୍ନାନ ପୂର୍ଣ୍ଣମୀ ଦେଖନ୍ତୁ, ପୁରୀରେ ଯେମିତି ମନ୍ଦିର ଭିତରେ ହେଇଛି, ଆମେ ବି ମଧ୍ୟ ସେମିତି ମନ୍ଦିର ଭିତରେ କରିବୁ। ଆଉ ରଥ ବେଳକୁ ସରକାରଙ୍କର ନିର୍ଦ୍ଦେଶନାମାକୁ ଅପେକ୍ଷା କରୁଛୁ।
ରଥର କେତେ ମହାରଣା ବିନିଯୋଗ ହେଇଛନ୍ତି, ତାଙ୍କ ଉପରେ କଟକଣା କ'ଣ?
ରଥର ଆମର ଯେତିକି ସେବାୟତ ମହାରଣା ଅଛନ୍ତି, ସେମାନେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ସଂଖ୍ୟାଟା ମୁଁ କହିପାରିବିନି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରୁଛନ୍ତି।
ତାପରେ ଗଭର୍ଣ୍ଣମେଣ୍ଟର କିଛି ନିର୍ଦ୍ଦେଶ ଅଛି ଆଉ?
ନାଇଁ, ଗଭର୍ଣ୍ଣମେଣ୍ଟ ତ ଯେହେତୁ ପୁରୀ ରଥ ତିଆରି ଚାଲିଛି, ତେଣୁ ସେଇଭଳି ଆମେ ନୀଳଗିରି ରଥ ମଧ୍ୟ ନିର୍ମାଣ ଜାରି ରଖିଛୁ ଆଉ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।